କିଏ ଜିତେଇବ ତାହେଲେ?
ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ଜିତିବ, ବୁମରା ୱିକେଟ୍ ନେବ, ଇଣ୍ଡିଆ ଜିତିବ।
ଆଉ କୋହଲି ନାହିଁ, କଣ ହେଲା, ଅଭିଷେକ ଶର୍ମା ଅଛି ଆଉ।
Only and only Jasprit Bumrah. Bumrah, only Bumrah.
Surya Kumar Yadav. ନା, ସୂର୍ଯ୍ୟ କୁମାର ଯାଦବ।
ଅଭିଷେକ ଶର୍ମା।
ଆଉ କିଛି ସମୟ ଗଲା ପରେ ବାରବାଟୀରେ ଏକ ମହା ମୁକାବିଲା ହେବାକୁ ଯାଉଛି, କାରଣ ଟି20 ଭାରତ ଏବଂ ଦକ୍ଷିଣ ଆଫ୍ରିକା ଭିତରେ ମ୍ୟାଚ୍ ଖେଳାଯିବାକୁ ଯାଉଛି, ଯେଉଁଥିପାଇଁ କି ବାରବାଟୀ ଷ୍ଟାଡିୟମ ଭିତରେ ବର୍ତ୍ତମାନ ଲୋକମାନେ ଗହଳି ଜମାଇ ସାରିଲେଣି। ମୁଁ ଆପଣଙ୍କୁ ଭିଜୁଆଲ୍ସ ଦେଖାଇବା ପାଇଁ ଚାହିଁବି କେଉଁପରି ଭାବରେ କ୍ରିକେଟ ପ୍ରେମୀ, କ୍ରିକେଟ ଫ୍ୟାନ୍ସ ମାନେ ଆସିଛନ୍ତି ମ୍ୟାଚ୍ ଦେଖିବା ପାଇଁ। ଯେମିତିକି ଆମେ ଜାଣିଛେ, ଟିକେଟ୍ ପାଇଁ ଅନେକ ପରିଶ୍ରମ କରିବାକୁ ପଡ଼ିଥିଲା କ୍ରିକେଟ ପ୍ରେମୀମାନଙ୍କୁ। ଆଜି ତାର ଫଳ ମିଳିଛି, କାରଣ ଆଜି ଫାଇନାଲ୍ ହେଉଛି, ଆଜି ମ୍ୟାଚ୍। ଆଉ ଲୋକମାନଙ୍କ ଭିତରେ ମ୍ୟାଚ୍କୁ ନେଇକି ଗୋଟେ ଆଗ୍ରହ, ଉତ୍ସାହ ଦେଖିବାକୁ ମିଳିଛି। ବହୁତ ଦୂର ଦୂରାନ୍ତରୁ ସମସ୍ତେ ଆସିଛନ୍ତି ଭାରତ ଆଉ ଦକ୍ଷିଣ ଆଫ୍ରିକା ଭିତରେ ଥିବା ଟି20 ମ୍ୟାଚ୍ ଦେଖିବା ପାଇଁ। ତେବେ କ'ଣ ରହିଛି ସେମାନଙ୍କ ରିଆକ୍ସନ୍, ପ୍ରତିକ୍ରିୟା ଆମେ ନେବା ପାଇଁ ଚାହିଁବା।
ବଲାଙ୍ଗୀର। ଇଣ୍ଡିଆ ଜିତିବ।
ନା, ସରି, ସୂର୍ଯ୍ୟ କୁମାର ଯାଦବ। ନା, ସୂର୍ଯ୍ୟ କୁମାର ଯାଦବ।
ଅଭିଷେକ ଶର୍ମା।
ନା।
ନାଇଁ ମ।
ସେ ତ ନାହିଁ, ସେ ତ ୱାନ୍ ଡେ ଖାଲି ଖେଳୁଛନ୍ତି ନାହାନ୍ତି।
ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ବଲ୍ କରିବ।
Only and only Jasprit Bumrah. Only and only Jasprit Bumrah. Bumrah, only Bumrah.
South Markram and Davis will be played already good.
In ସେ ଯାହା ଥିଲେ ବି ଏଥର ବୁମରା ସମସ୍ତଙ୍କୁ ଘାୟଲ କରିଦବ। ହଁ।
ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ। ନିହାତି 200 ପ୍ଲସ୍ ହେବ ସ୍କୋର, ଜିତିବ ଇଣ୍ଡିଆ।
ସାଉଥ ଆଫ୍ରିକା ହାରିବ ଅବଭିୟସଲି।
ହରେଇ ସାରିଛି।
ତ ଆମେ ଓଡିଆଇ ତ ଜିତିଲୁ ନା, ଆଉ କୋହଲି ନାହିଁ, କଣ ହେଲା, ଅଭିଷେକ ଶର୍ମା ଅଛି ଆଉ।
କେତେ ରନ୍ କରିବ ବୋଲି ଭାବୁଛନ୍ତି?
ଏ ରନ୍ ତ ଆମେ ଏତେ ଜାଣିପାରିବୁନି, ଏତେ ଏକ୍ସପର୍ଟ ନୁହଁ, କିନ୍ତୁ ଜିତିବ। 200 ଗୋଟେ ମାରନ୍ତୁ।
180।
ନିହାତି ଭାବରେ ଆମେ ଯେମିତି ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କ ପାଟିରେ ଗୋଟେ ହିଁ କଥା ଯେ ଏଥର ଇଣ୍ଡିଆ ଜିତିବ।
ହ୍ୟାଲୋ, କହିପାରିବିନି ସେଇଟା ନା। ଇଣ୍ଡିଆକୁ।
ଇଣ୍ଡିଆକୁ। ବାରିପଦା ଆଜ୍ଞା।
କ୍ରିକେଟ ଦେଖିବା ଭଲ ପାଏ ନା ଜାଣିଛନ୍ତି?
ନା, ଭଲ ପାଏ, ଜାଣିଛି ବି କ୍ରିକେଟ ଦେଖ।
କାହାକୁ ଦେଖିବା ପାଇଁ ଆଜି ଆସିଛନ୍ତି?
ଆଜି ପାଣ୍ଡ୍ୟା ଆଜ୍ଞା।
ହାର୍ଦ୍ଦିକ ପାଣ୍ଡ୍ୟା ତୋର ଆଜି ବୋଲ୍ ଭଲ କରିବେ ନା ବ୍ୟାଟ୍ ଭଲ?
ବୋଥ୍। ଦେଖନ୍ତୁ, ଆମ ଇଚ୍ଛାରେ ତ ହବନି, ବାସ୍ ମୁଁ ବେଷ୍ଟ ୱିଶେସ୍ ହିଁ ଜଣେଇ ପାରିବି ଆଜ୍ଞା।
ଯେମିତିକି ଆମେ ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି ମ୍ୟାଚ୍କୁ ନେଇକରି। ସମସ୍ତେ ଖୁସି ଅଛନ୍ତି ଯେ ଆଜି ଇଣ୍ଡିଆ ଭଲ ମ୍ୟାଚ୍ ଜିତିବ।
ଆଜ୍ଞା, ଇଣ୍ଡିଆ ଜିତିବ, ଆଉ କିଏ ଜିତିବ ଆଜ୍ଞା? ପୁରା 100 100ରେ ଜିତିବ।
ଦୁଇଟା ମ୍ୟାଚ୍ ଅଲରେଡ଼ି ହାରି ସାରିଛି।
ସିଏ ହାରିଛି ଅଲଗା କଥା, ଓଡ଼ିଶାରେ ଜିତିବ ସିଏ, ବାରବାଟୀରେ କମ୍ପଲସରି ଜିତିବ। ସିଏ କୋଉ ଦିନ ହାରିଥିଲା?
ଏବେ ଜିତିବ। ଆଗରୁ କ'ଣ ହେଇଛି କିଛି ନାହିଁ, ଏବେ ଜିତିବ।
କିଏ ଜିତେଇବ ତାହେଲେ?
ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ଜିତିବ, ବୁମରା ୱିକେଟ୍ ନେବ, ଇଣ୍ଡିଆ ଜିତିବ, ସେତିକି।
ଦକ୍ଷିଣ ଆଫ୍ରିକାର କିଏ ରହିଛି ଯିଏକି ଭାରି ପଡ଼ିବ ଇଣ୍ଡିଆ?
ଦକ୍ଷିଣ ଆଫ୍ରିକା ମାର୍କୋ ୟାନସନ୍ ରହିଲା, ଆଉ ହେଲା ଆମର ତାଙ୍କର ଆଡେନ୍ ମାକ୍ରମ୍ ସେ ରହିଲେ, ସେତିକି। ବାକି ଇଣ୍ଡିଆ ଜିତିବ। ହଁ, ଇଣ୍ଡିଆ।
ନିହାତି ଭାବରେ ଆମେ ଯେମିତି ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କ ମନରେ ଗୋଟେ ହିଁ କଥା ଯେ ଏଥର ଇଣ୍ଡିଆ ଯେମିତି ହେଲେ ଜିତିବ। ଯାହା ଆମେ ଜାଣିଛେ କି ପୂର୍ବରୁ ଦୁଇଟା ମ୍ୟାଚ୍ ହାରିଥିଲା ଆମେ ଇଣ୍ଡିଆ, କିନ୍ତୁ ଏଥର ଟି20ର ଫାର୍ଷ୍ଟ ମ୍ୟାଚ୍ ଇଣ୍ଡିଆ ଜିତିବାର ରହିଛି।
ଇଣ୍ଡିଆ।
ଇଣ୍ଡିଆ ଜିତିବ, ସେଇଟା ତ କହିହେବ ନାହିଁ।
କାହାକୁ ସପୋର୍ଟ କରିବାକୁ ଆସିଛନ୍ତି?
ସୂର୍ଯ୍ୟ କୁମାର ସେଞ୍ଚୁରୀ ବାଡ଼େଇବ ଆଜି, ସିଓର।
ଜିତିଲେ କ'ଣ କରିବେ?
କହିବି।
ମଜା କରି ମସ୍ତି କରି ଆଉ ଆଜ୍ଞା।
ନିହାତି ଭାବରେ ସମସ୍ତେ ମ୍ୟାଚ୍କୁ ନେଇକି ବହୁତ ହି ଖୁସି ଅଛନ୍ତି।
ଆମର ୟେସ୍, ପଚାରନ୍ତୁ। ବହୁତ ଖୁସି, ବହୁତ ଖୁସି। କ୍ରିକେଟ ଦେଖିବୁ ପୁରା।
ଜୀବନରେ ଫାର୍ଷ୍ଟ ଟାଇମ୍ ଆପଣ ଦେଖୁଛନ୍ତି ନା? ଆପଣ ଜୀବନରେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସେଥିପାଇଁ।
ବକ୍ସ ଅଫିସ ଦେଖୁଛୁ, ଖୁସି। ଇଣ୍ଡିଆ ଜିତିବ ଆଜି, ଇଣ୍ଡିଆକୁ ଜିତେଇକି ଆମେ ଯିବୁ।
କିଏ ଜିତେଇବ ଇଣ୍ଡିଆକୁ?
ଇଣ୍ଡିଆକୁ ଆଜି ଜିତେଇବ ଅଭିଷେକ ଶର୍ମା। ଅଭିଷେକ ଶର୍ମା ଜିତେଇବ।
ସୂର୍ଯ୍ୟକୁମାର ଯାଦବ ନା ଧରେ।
ସୂର୍ଯ୍ୟକୁମାର ଯାଦବ 50, ଅଭିଷେକ ଶର୍ମା 50, ଯୋଡ଼ାଏ 50 ଆଜି।
ତାହେଲେ କେତେ ଗୋଟେ ଭଲ ମାର୍ଜିନ?
230।
200 ପ୍ଲସ୍।
200 ପ୍ଲସ୍।
200 ପ୍ଲସ୍ ହବ।
230।
200।
230 ମିନିମମ୍।
230।
ଯଦି ଅଭିଷେକ ଶର୍ମା ଚାଲିଲା ମାନେ 250 ଡେଫିନେଟଲି ହବ। ଆଉ ବର୍ତ୍ତମାନ ତ ଯେମିତି ଆମର ଯେମିତି ବର୍ତ୍ତମାନ ସ୍କାଏ ବଲ୍ ଆମର ନୂଆ ଟ୍ରେଣ୍ଡ, ରାଇଟ୍? ତ ବର୍ତ୍ତମାନ ଆଜି ଦେଖନ୍ତୁ ସ୍କାଏ କେମିତି ଖେଳୁଛି, ତାଙ୍କ ଟିମ୍ କେମିତି ଖେଳୁଛି, ଆଉ ଭାରତ ନିଶ୍ଚିତ ଜିତିବ। ଆଉ ଟେଷ୍ଟ ସିରିଜର ଯେଉଁ ହାର ହେଇଛି ତାର ବଦଲା ନେବ। ଅଲରେଡ଼ି ତ ୱାନ୍ ଡେ ସିରିଜରେ ଅଲରେଡ଼ି ବଦଲା ନେଇସାରିଛି, ତ ଟି20 ସିରିଜରେ ବି କ୍ଲିନ୍ ସୁଇପ୍ କରିବ ଇଣ୍ଡିଆ। Thank you.
ନିହାତି ଭାବରେ ଯେମିତିକି ଆମେ ଦେଖୁଥିଲେ, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଭରା ରହିଛି, ୱାଇଣ୍ଡ ଅପ୍ ଦେଇଦେବା, ଉତ୍ସାହ ଭରା ରହିଛି। ଗୋଟେ ବାରବାଟୀରେ ଗୋଟେ ରୋମାଞ୍ଚକର ମ୍ୟାଚ୍ ହେବାକୁ ଯାଉଛି ଭାରତ ଏବଂ ଦକ୍ଷିଣ ଆଫ୍ରିକା ଭିତରେ। ବହୁ ସଂଖ୍ୟାର ଫ୍ୟାନ୍ସ ମାନେ ଆସିଛନ୍ତି ମ୍ୟାଚ୍କୁ ଦେଖିବା ପାଇଁ। ତେବେ ଦେଖିବାକୁ ବାକି ରହିବ ଫ୍ୟାନ୍ସ ମାନଙ୍କ ମଧ୍ୟରେ ଯେଉଁ ଭରସା ରହିଛି ଭାରତକୁ ନେଇକି, ତାହା କେତେ ଫଳପ୍ରଦ ହେଉଛି ଆଉ ଏଇ ଯେଉଁ ମ୍ୟାଚ୍ଟି ରହୁଛି କେତେ ରୋମାଞ୍ଚକର ରହୁଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୁଶ୍ରୀ ସାଇଁ, ଓଡ଼ିଶା ଭାସ୍କର।